ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ କିଛି ପୋଷ୍ଟ ମାନେ କରିଥିଲି, କିନ୍ତୁ ମାନେ କଣ୍ଟିନ୍ୟୁ କରିପାରୁନି, କିଛି କିଛି କରିକି ରଖୁଛି, କାହିଁକିନା ଟାଇମ୍ ଟିକେ ମିଳୁନି। ତ ଦେଖନ୍ତୁ, ଏଇଟା ହେଉଛି ଶନିବାରର ବ୍ଲଗ୍ଟା। ଶନିବାର ସନ୍ଧ୍ୟାର ବେଳରେ ଏଇଟା ହେଉଛି ବାଟ ଓଷା ହେଉଥିଲା। ଏପଟେ ସବୁ ବାଟ ଓଷା କରୁଥିଲେ। ସେ ଏପଟେ ଜଗତସିଂହପୁର ପଟେ, କେନ୍ଦ୍ରାପଡ଼ା ପଟେ ଏପଟେ ପ୍ରାୟ କରନ୍ତି, କିନ୍ତୁ ଆମର ପୁରୀ ଡିଷ୍ଟ୍ରିକ୍ଟ ପଟେ କାହିଁ ବେଶୀ କେହି କଲା, ଆମେ ତ କରୁନା, କିଏ କରେ ନ କରେ ସେଇଟା ମୁଁ ଭଲ ଭାବରେ ଜାଣିନି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁରୁବାର ଦିନ ସନ୍ଧ୍ୟାବେଳର କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି। ସେଥିପାଇଁ ଆପଣମାନେ କେହି ବି ମୋତେ ଖରାପ ଭାବିବେନି, କାହିଁକିନା ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି, କାହିଁକି ଟିକେ ବ୍ୟସ୍ତ ଭିତରେ ରହୁଛି। ତ ଏଇଟା ହେଉଛି ଗୁରୁବାର ସନ୍ଧ୍ୟାବେଳେ ହଜବେଣ୍ଡ ଯାଇଥିଲେ ଟିକେ ଆନ୍ଧ୍ର, ଆଉ ତ ତାଙ୍କର ଗୋଟେ ଜଣେ ସାଙ୍ଗଙ୍କର ମ୍ୟାରେଜ୍ ଥିଲା, ତେଣୁ ଯାଇଥିଲେ। ତେଣୁ ସେଠୁ ସେ କିଛି ଚିଙ୍ଗୁଡ଼ି ଦେଇଥିଲେ, ଆଉ ଇଏ କିଛି ଆଣିଥିଲେ କି ଆମର ତ ଏକା ନୁହଁ, ଇଏ 2-3 ଜଣ ଏମିତି ତାଙ୍କୁ ଦିଆହେଲା। ତ ଦେଖନ୍ତୁ, ଏଇଟା ମୁଁ ସବୁ ବଛା ବଛି କରିକିରି ରେଡ଼ି କରିକି ରଖିଦେବି। ଏଇଠି ବାଛୁଛି ଶନି ଗୁରୁବାର ଯେହେତୁ ମୋତେ ବି ରାଗ ଲାଗୁଥିଲା ଗୁରୁବାର ମୁଁ ଏ ଜିନିଷକୁ ଫେରେ ଧୋଇ ଗଲି, କିନ୍ତୁ କ'ଣ କରାଯିବ, ତେଣୁ ନିଜେ ଖାଇବେନି ବୋଲି ଆଉ କ'ଣ ସେମାନେ ଖାଇବେନି ଏଇଟା ହାତ ଭାବିକିରି ବି କରିବାକୁ ପଡ଼ିଲା। ତଥାପି ତାକୁ ସବୁ କ୍ଲିନ୍ କରିକି ତାକୁ ଥୋଇଲି, ଆଉ ଭଲ ଭାବରେ ମାନେ ଧୋଇ ଧାଇ ହେଇକିରି ଭଲ ଭାବରେ ମାନେ ଡ୍ରେସ୍ ଚେଞ୍ଜ କଲି। ଗୁରୁବାରଟା ଯେହେତୁ ମୋ ମନ ବି ମୋତେ ଭଲ ଲାଗିଲାନି। ତ ଦେଖନ୍ତୁ, ଏଇଟା ହେଉଛି, ଏଇଟା ଫଟୋଟା ଉଠାଉଥିଲେ ଆଉ ମୁଁ ପୁରା ଷ୍ଟାଚୁ ହିଁ ଠିଆ ହେଲା ଭଳିଆ ଠିଆ ହେଇଛି। ଦେଖନ୍ତୁ, ତ ଏଇଟା ହେଉଛି ବଛା ବଛି କରି ରେଡ଼ି କରି ଥୋଇଦେଲି। ରାତିକି ଭାଇ ଆଉ ଭାଉଜ ଫୋନ୍ କରିଥିଲେ ଆସିବେ ବୋଲି, କାହିଁକିନା ଭାଉଜର ଦେହଟା ଟିକେ ଭଲ ନାହିଁ, ଏ ଭାଇର ଦେହଟା ଟିକେ ଭଲ ନାହିଁ, ଆଉ ଇଏ ଭାଇ ଭାଉଜର ବାପାଙ୍କ ଦେହ ଭଲ ନାହିଁ, ତେଣୁ ସେଥିପାଇଁ ସିଏ ଆସିବାକୁ କହୁଥିଲେ। ତେଣୁ ତାଙ୍କ ପାଇଁ ତ ଏଇଟା ଭାଇ ପୁଅ ଆଉ ଆଦି ବସିକିରି ଟିଭି ଦେଖୁଥିଲେ। ଦୁଇ ଜଣ ଯାକ ଦୁଷ୍ଟ, ତେଣୁ ଆଙ୍କୁ ଟିକେ ଜଗିବାକୁ ପଡ଼ୁଛି। କିଛି ବି ଭିଡ଼ିଓ ମୁଁ ସେଦିନ ସୁଟ୍ କରିଛି, ଅଳ୍ପ ଅଳ୍ପ କିଛି ସୁଟ୍ କରିଛି। ତ ଏ ଦୁଇ ଜଣ ଯାକ କୁରକୁରି ବସି ଖାଉଛନ୍ତି, ଟିଭି ଦେଖୁଛନ୍ତି। ଘରର ଅବସ୍ଥା କିଛି ବି ରଖିନଥିଲି, ଘର ଏବେ ସାଇଜ୍ କରିଛି ମୁଁ। ତ ଦେଖନ୍ତୁ, ମୋର ଏବେ ଅଲରେଡ଼ି ତରକାରୀ ସରିଯାଇଥିଲା, ଆଉ ସେପଟେ ଆଳୁ ଭଜାଟା ବସେଇଛି। ଆଉ ଭାଉଜ ଯେହେତୁ କହିଥିଲା ସେ ଖାଇବ, ମାନେ ପଖାଳଟା ଖାଇବ, ମାନେ ଯେଉଁ ଭାତଟା ରୋଷେଇ ହେଇକି ପଖାଳଟା ଖାଇବ, ତେଣୁ ମୁଁ ତା ପାଇଁ ପଖାଳଟା କରିଛି। ଆଉ ଆଳୁଟା ଟିକେ ଚୁନ ଚୁନ କରି ଭାଜିଛି। ସେ ଟିକେ ଆଳୁ ଭଜା ଖାଇବା ଭଲ ପାଏ, ତେଣୁ ଆଳୁଟା ଭାଜିଛି। ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଡାଲିଟା ତ କରିଛି। ଆଉ ଏତିକି ହେଉଛି ଲଞ୍ଚ ଥିଲା ଶୁକ୍ରବାରର ଲଞ୍ଚ। କାହିଁକିନା ସେମାନେ ହସ୍ପିଟାଲ ଯାଇକି ହସ୍ପିଟାଲରୁ ଆସିବେ, ଖାଇକିରି ଜଲ୍ଦି ଜଲ୍ଦି ବାହାରିକିରି ଯିବେ, ତେଣୁ ମୋତେ ଫଟାଫଟ କରିବା ରେଡ଼ି କରିବାର ଅଛି। ତ ଦେଖନ୍ତୁ, ଆଉ ଭାତଟା ବି ମୁଁ ଯେମିତି ଦେଖିଲେ କି ଭାତଟା ଯେମିତି ମୁଁ ପଖାଳି ଦେଇଛି ଭାତ ରୋଷେଇ କରିକିରି, ଆଉ ଡାଲିଟା ଅଲରେଡ଼ି ହେଇଯାଇଛି। ତାପରେ ଗ୍ରୋସରୀ ଜିନିଷ ମୋର ହେଇଗଲାଣି ଆସି 3 ଦିନ ହେଲାଣି, ଗ୍ରୋସରୀ ଜିନିଷ କିଛି ବି ଥୋଇନି, ସେ ସେମିତି ବ୍ୟାଗରେ ପଶି ଥୁଆ ହେଇଛି, ତାକୁ ବି ଥୋଇବି। ତ ଏଇଟା ହେଉଛି ଶନିବାର ବାଟ ଓଷା କରୁଥିଲେ, ବାଟ ଓଷାର କିଛି ଭିଡ଼ିଓ ଦେଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଢେର ସାରା ଭଲ ପାଇବେ, ଆପଣମାନଙ୍କ ଆଶୀର୍ବାଦ ଦେବେ। ରଖୁଛି, ବାଏ ବାଏ।